ମିଛ ପ୍ରଚାର, ସତ୍ୟ ଅତ୍ୟାଚାର। ବିଜେଡି ସରକାରଙ୍କ ମିଛ କ୍ରୀଡ଼ା ପ୍ରୋତ୍ସାହନର ଖୋଲିଲା ମୁଖା। ବ୍ୟାସନଗରରୁ ଦୌଡ଼ି ଦୌଡ଼ି ନବୀନ ନିବାସ। ରାଜ୍ୟ ସରକାରଙ୍କ ଆଖି ଖୋଲିବାକୁ ଖେଳାଳିଙ୍କ ଅଭିନବ ପ୍ରୟାସ। ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିଥିବା ଏ ଖେଳାଳିମାନଙ୍କୁ ରାଜ୍ୟ ସରକାରଙ୍କ ଭୟ କାହିଁକି? ବ୍ୟାସନଗରରୁ ଭୁବନେଶ୍ୱର ଯାଏଁ ଦୌଡ଼ି ଆସିବାକୁ କାହିଁକି ଏ ଖେଳାଳିମାନେ ବାଧ୍ୟ ହେଲେ? କାହିଁକି ଶିଶୁଭବନ ଛକର ଏ ଦୃଶ୍ୟ? କ'ଣ ସେମାନଙ୍କର ସମସ୍ୟା? କିଏ ସେମାନଙ୍କ ପ୍ରତି କରିଛି ଉପେକ୍ଷା? ଯେଉଁମାନେ ସମ୍ମାନର ଅଧିକାରୀ, ସେମାନେ କାହିଁକି ଗଲେ ମୁଖ୍ୟମନ୍ତ୍ରୀଙ୍କୁ କରିବାକୁ ଗୁହାରି?
ଯାଜପୁର ଜିଲ୍ଲାରେ ଦୁଇଟି ମ୍ୟୁନିସିପାଲିଟି, ଗୋଟେ ଯାଜପୁର ମ୍ୟୁନିସିପାଲିଟି, ଗୋଟେ ବ୍ୟାସନଗର ମ୍ୟୁନିସିପାଲିଟି। ଯାଜପୁର ମ୍ୟୁନିସିପାଲିଟିରେ 180 କୋଟିରୁ 200 କୋଟି ପର୍ଯ୍ୟନ୍ତ ଏ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଖର୍ଚ୍ଚ ହୋଇସାରିଲାଣି, କିନ୍ତୁ ବ୍ୟାସନଗର ମ୍ୟୁନିସିପାଲିଟି ଏକ ଟଙ୍କା ବି ଖର୍ଚ୍ଚ ହୋଇନି। ଆମେ ବାରମ୍ବାର ବିଭିନ୍ନ ଅଧିକାରୀଙ୍କୁ ଦାବିପତ୍ର
କରୁଛନ୍ତି। ଆମେ ଜାଣିଛୁ ସବୁଆଡ଼େ ଷ୍ଟାଡ଼ିୟମ୍, ସବୁଆଡ଼େ କ୍ରୀଡ଼ାର ବିକାଶ ହେଉଛି, କିନ୍ତୁ ବ୍ୟାସନଗରରେ ଯେହେତୁ ଆପଣଙ୍କର ଆମେ ଭାବୁଛୁ ଜନପ୍ରତିନିଧିମାନଙ୍କର ଇଚ୍ଛା ଅନୁସାରେ ହେଇପାରୁ, ଯାହାଫଳରେ କି 40 ବର୍ଷ ହେଲା ଅବହେଳିତ ହେଇକି ଅଛି।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏ ପରିସ୍ଥିତି ଆସିଲା କାହିଁକି? ଏମାନେ ତ ଚାକିରି କିମ୍ବା ପଦୋନ୍ନତି ଦାବି କରୁନଥିଲେ। ଅନେକ ଖେଳାଳିଙ୍କୁ ସୃଷ୍ଟି କରିଥିବା ବ୍ୟାସନଗର ସହରରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଚାହୁଁଥିଲେ। କ୍ରୀଡ଼ାକୁ ପ୍ରୋତ୍ସାହନରେ ନମ୍ବର 1 ରାଜ୍ୟର ଡିଣ୍ଡିମ ପିଟୁଥିବା ଓଡ଼ିଶା ସରକାରଙ୍କ ଇଏ କ'ଣ କ୍ରୀଡ଼ା ପ୍ରୀତି? ଗୋଟିଏ ପଟେ hockey world cup, hockey sponsor, ବଡ଼ ସ୍ପୋର୍ଟସ ଇଭେଣ୍ଟ ନେଇ ବଡ଼ ବଡ଼ ପ୍ରଚାର, ବଡ଼ ବଡ଼ ବଲିଉଡ ଷ୍ଟାରଙ୍କ ପିଛା କୋଟି କୋଟି ଟଙ୍କା ଖର୍ଚ୍ଚ। କିନ୍ତୁ ସତ ବନାମ ପ୍ରଚାରର ଇଏ ହେଉଛି ବଡ଼ ଉଦାହରଣ। ତେଣୁ ଥରେ ଚିନ୍ତା କରନ୍ତୁ, ରାଜଧାନୀ ପାଖରେ ଥିବା ବ୍ୟାସନଗର ଖେଳାଳିଙ୍କର ଯଦି ଏପରି ଦଶା, ଉପାନ୍ତ ଅଞ୍ଚଳର ଖେଳାଳିଙ୍କ ପରିସ୍ଥିତି କ'ଣ ଥିବ କହିବା ଅନାବଶ୍ୟକ। ଭୁବନେଶ୍ୱର କ୍ୟାମେରା ପର୍ସନ କୁନା ମଣ୍ଡଳଙ୍କ ସହ ଅବିନାଶ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।